ନୂଆ ଭିଡିଓ ନେଇ ଆସିଛୁ ଆଉ ଯୋଉଟା କି ଜିକେ କମ୍ପିଟିସନ ସେମ୍ ଟାଇପ ଆଉ ରିପିଟେଡ କରିବା ପାଇଁ ଆମକୁ ପଡିବନି। ତ ଆମେ ସେଇ ଟାଇପର ପୁଣି ଜିକେ କମ୍ପିଟିସନ ଷ୍ଟାର୍ଟ କରୁଛୁ। ଆଜି ବି ମଧ୍ୟ ଗୋଟେ ନୂଆ ଯୋଉଟା କି କ୍ୱେଶ୍ଚନ ସହିତ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ କ୍ୱେଶ୍ଚନକୁ ଭେଟି ଦେବୁ। ଆପଣମାନେ 100% ଆମ ଭିଡିଓକୁ ଦେଖନ୍ତୁ। ଆଉ ଆମେ ପୂର୍ବ ପରି ଆମେ ପୂର୍ବ ଭିଡିଓ ଭଳି ଏ ଭିଡିଓରେ ମଧ୍ୟ ସେଇ ଗୁଳା ସିଷ୍ଟମରେ ଆମେ ବର୍ତ୍ତମାନ ଏ ଆଉ ଗ୍ରୁପ ବି କୁ ବାଛିଦବା। ଆସନ୍ତୁ, ଏ ରେ କୋଉ ପିଲାମାନେ ରହିଲେ ଆଉ ବି ରେ କୋଉ ପିଲାମାନେ ରହିଲେ, ଆସନ୍ତୁ। ବର୍ତ୍ତମାନ ଆମେ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନଙ୍କୁ ଆମେ ବାଛି ଦେଇଛୁ। ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ଯୋଉଟା କି ଚାରି ଜଣ ଏଇ ପିଲାମାନେ ଅଛନ୍ତି ଗ୍ରୁପ ଏ ରେ ଏବଂ ଗ୍ରୁପ ବି ରେ ଏଇ ଚାରି ଜଣ ପିଲାମାନେ ଗ୍ରୁପ ବି ରେ ଅଛନ୍ତି ଏବଂ ଆମେ ଏଙ୍କୁ ଏକ୍ସପର୍ଟ ଭାବରେ ନେଇଛୁ। ଇଏ ଗ୍ରୁପ ଏ ଆଉ ଗ୍ରୁପ ବି ର ଯୋଉ ପିଲାମାନେ ଆନ୍ସର ଦେଇପାରିବେନି, ତ ସେମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବେ। ତ ଏଙ୍କୁ ଆମେ ଏକ୍ସପର୍ଟ ହିସାବରେ ରଖିଛୁ। ତାହେଲେ ଆମେ ବାଛିଦେଲୁ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ। ଏବେ ଆସନ୍ତୁ, ଜିକେ କମ୍ପିଟିସନ କରିବା ଚାରିଟା ଅପସନ ସହିତ। ଆସନ୍ତୁ ଦେଖିବା, ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିକେ ସହିତ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟି ଦେବୁ। ଆପଣମାନେ ଆସନ୍ତୁ ଦେଖିବେ। ଆମେ ବର୍ତ୍ତମାନ ଗ୍ରୁପ ଏ ଆଉ ଗ୍ରୁପ ବି ପିଲାମାନଙ୍କୁ ବାଛିଦେଲୁ। ଆଉ ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମୋର ଫାର୍ଷ୍ଟ କ୍ୱେଶ୍ଚନ ଏବଂ ଚାରିଟା ଅପସନ ସହିତ, Which is the second longest river flowing in India? Which is the second longest river flowing in India? Option ଶୁଣି ରଖ, ୟମୁନା, ଗୋଦାବରୀ, ଗଙ୍ଗା, ବ୍ରହ୍ମପୁତ୍ର। ତ ରାଇଟ ଆନ୍ସର ତମମାନଙ୍କୁ ମୁଁ ଦବା ପାଇଁ କହୁଛି। ଆଉ ଥରେ କ୍ୱେଶ୍ଚନ ଶୁଣି ରଖ, Which is the second longest river flowing in India? Yamuna, Godavari, Ganga, Brahmaputra. Right answer, ଆଉ ଟାଇମ ନାହିଁ। ତ ରାଇଟ ଆନ୍ସର କୋଉଟା? ୟମୁନା। Yamuna is the wrong answer. ଏକ ନମ୍ବର କ୍ୱେଶ୍ଚନ ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ରଙ୍ଗ ଆନ୍ସର ଦେଇଛନ୍ତି ଏବଂ ରାଇଟ ଆନ୍ସର ଯୋଉଟା କି ମୁଁ ଏକ୍ସପେକ୍ଟେସନ କରୁଛି ଗ୍ରୁପ ବି ର ପିଲାମାନଙ୍କ ପାଖରୁ, ଗ୍ରୁପ ବି ର ପିଲାମାନଙ୍କୁ ଏ କ୍ୱେଶ୍ଚନ ଟା ମୁଁ ଟ୍ରାନ୍ସଫର କରିଦଉଛି। ଗ୍ରୁପ ବି ର ପିଲାମାନେ, ଆଉ ଥରେ ମୁଁ କ୍ୱେଶ୍ଚନ କୁ ରିପିଟେଡ କରୁଛି, Which is the second longest river flowing in India? Transfer କରିଦଉଛି। Which is the second longest river flowing in India? Yamuna, Godavari, Ganga, Brahmaputra. Right answer pass କରାଯାଇଥିବା ପିଲାମାନଙ୍କ ପାଇଁ ଗ୍ରୁପ ବି ର ବ୍ରହ୍ମପୁତ୍ର। ନିଶ୍ଚିତ ଭାବରେ ଗ୍ରୁପ ବି ର ପିଲାମାନେ ଯୋଉ ପାସ୍ ହେଇଥିବା କ୍ୱେଶ୍ଚନ, ଗ୍ରୁପ ଏ ର ପିଲାମାନେ ଯୋଉ ପାସ୍ କରିଦେଇଥିଲେ, ଯୋଉଟା କି ମାନେ କହିପାରି ନଥିଲେ, ଯୋଉଟା କି ରଙ୍ଗ ଆନ୍ସର ଦେଇଥିଲେ, ଗ୍ରୁପ ବି କୁ ପାସ୍ କରିଥିଲେ ଏବଂ ଗ୍ରୁପ ବି ର ପିଲାମାନେ ମଧ୍ୟ ଯୋଉଟା କି ଭୁଲ ଆନ୍ସର ଦେଇଛନ୍ତି। ତ ଗ୍ରୁପ ବି ର ପିଲାମାନଙ୍କ ପାଇଁ କୌଣସି ମାଇନସ ପଏଣ୍ଟ ନାହିଁ କି ସେମାନେ ପଏଣ୍ଟ ପାଇବେ ନାହିଁ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ଯୋଉ କ୍ୱେଶ୍ଚନ ଟା ଥିଲା, ସେମାନେ ରଙ୍ଗ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ମୁଁ ସଠିକ ଆନ୍ସର ତମମାନଙ୍କୁ କହିଦଉଛି। ଗ୍ରୁପ ଏ ଆଉ ଗ୍ରୁପ ବି ଯୋଉଟା କି ମୋର କ୍ୱେଶ୍ଚନ ଥିଲା, Which is the second longest river flowing in India? ତାର ରାଇଟ ଆନ୍ସର ହେଲା ଗୋଦାବରୀ। ଗୋଦାବରୀ ହଉଛି ରାଇଟ ଆନ୍ସର, ଯୋଉଟା କି ସମସ୍ତେ ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ସେମାନେ ରଙ୍ଗ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୁଁ ଟ୍ରାନ୍ସଫର କରିଥିବା କ୍ୱେଶ୍ଚନ କୁ ମଧ୍ୟ ସେମାନେ ରଙ୍ଗ ଆନ୍ସର ଦେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇକି ଆସିବି। ନିଶ୍ଚିତ ଭାବରେ ତମମାନେ ରେଡି ଥିବ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ ମୋର, What is the full form of BSF? What is the full form of BSF? ତ ମୋର ଅପସନ ବି ତମମାନେ ଶୁଣି ରଖ, Border Safety Force, Border Security Field, Border Servicing ଯୋଉଟା କି ଫୋର୍ସ, ଆଉ ଗୋଟେ border security force.
Last border security.
Which is the right answer?
Border security.
Border Security Force is the right answer. ନିଶ୍ଚିତ ଭାବରେ ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ମୋର କ୍ୱେଶ୍ଚନ ଥିଲା, What is the full form of BSF? ଯୋଉଟା କି ତାର ରାଇଟ ଆନ୍ସର ହେଲା ବର୍ଡର ସିକ୍ୟୁରିଟି ଫୋର୍ସ।
ନିଶ୍ଚିତ ଯୋଉ ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଥିଲା, ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଥିବାରୁ ମୁଁ ତାଙ୍କୁ କରତାଳି ଦେଇ ସ୍ୱାଗତ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ ସେମାନେ ରାଇଟ ଆନ୍ସର ଦେଇଛନ୍ତି। ତେଣୁ ମୁଁ ସେମ୍ ଟାଇପ ରେ ପୁଣି ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇ ଆସିବି। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ସେକେଣ୍ଡ କ୍ୱେଶ୍ଚନ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର 2 ନମ୍ବର କ୍ୱେଶ୍ଚନ ରହିଲା ଯେ Kaziranga National Park is located in, Kaziranga National Park is which located ବା located in Maharashtra. Option ଶୁଣି ରଖ ଭଲ ଭାବରେ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଆସାମ। ଆଉ ଥରେ କହୁଛି, Kaziranga National Park is located in Maharashtra, ତମର ରହିଲା ମଧ୍ୟପ୍ରଦେଶ ଆଉ ଉତ୍ତରାଖଣ୍ଡ and last is Assam.
Assam.
Assam is the right answer. ମୋର ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ଠିକ ଆନ୍ସର ଦେଇଛନ୍ତି ଏବଂ ମୁଁ ତାଙ୍କୁ ନିଶ୍ଚିତ ଯୋଉଟାକି ଗୋଟେ ପଏଣ୍ଟ ମୁଁ ଦେବି, କାହିଁକି ନା ଫାର୍ଷ୍ଟ କ୍ୱେଶ୍ଚନ ସେମାନେ ରଙ୍ଗ ଆନ୍ସର ଦେଇଥିଲେ, ସେକେଣ୍ଡ କ୍ୱେଶ୍ଚନ ଟା 100% ସେମାନେ ଠିକ ଆନ୍ସର ଦେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ମୋର ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ ମୁଁ ଯିବି ଗ୍ରୁପ ବି ର ପିଲାମାନଙ୍କ ପାଇଁ। ତ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ସେକେଣ୍ଡ କ୍ୱେଶ୍ଚନ ହେଲା, who wrote the book Arthashastra, ଯୋଉଟା କି କଲହନା, କିଏ ଲେଖିଥିଲେ ଅର୍ଥଶାସ୍ତ୍ର? ତ ଫାର୍ଷ୍ଟ ଅପସନ ହେଲା କଲହାନା, ତାପରେ ହେଲା ତମର ସମଦେବା, ତାପରେ ଚାଣକ୍ୟ, ତାପରେ ହେଲା ତମର ଯୋଉଟା କି ମୁଁ ଯଦି କହିବି ବିବେକାନନ୍ଦ। Who wrote the book Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ?
ଚାଣକ୍ୟ।
Chanakya is the right answer. Group B ର ପିଲାମାନେ ନିଶ୍ଚିତ ଭାବରେ ରାଇଟ ଆନ୍ସର ଦେଇଛନ୍ତି, କାହିଁକିନା ଗ୍ରୁପ ବି ର ପିଲାମାନେ ଦୁଇ ଦୁଇଟି କ୍ୱେଶ୍ଚନ 100% ସେମାନେ ରାଇଟ ଆନ୍ସର ଦେଇଥିବାରୁ ଦୁଇଟି କ୍ୱେଶ୍ଚନ ସେ ହଉଛି ଯୋଉଟା କି ଠିକ ଆନ୍ସର ଦେଇଛନ୍ତି, ସେଥିପାଇଁ ତାକୁ ମୁଁ 2 ପଏଣ୍ଟ ଦେଲି। ଏବଂ ଗ୍ରୁପ ଏ ର ପିଲାମାନେ ଦୁଇଟି କ୍ୱେଶ୍ଚନ ରୁ ଗୋଟିଏ କ୍ୱେଶ୍ଚନ ବର୍ତ୍ତମାନ ସେ ଭୁଲ ଆନ୍ସର ଦେଇଛନ୍ତି ଏବଂ ଗୋଟେ କ୍ୱେଶ୍ଚନ ସେ ଠିକ ଆନ୍ସର ଦେଇଛନ୍ତି। ଏବଂ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ପୁଣି ଯୋଉଟା କି ଥାର୍ଡ କ୍ୱେଶ୍ଚନ, ତୃତୀୟ ନମ୍ବର କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନ ମୁଁ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ନେଇକି ଆସିବି, ଯୋଉଟା କି 3 ନମ୍ବର କ୍ୱେଶ୍ଚନ ମୋର ହେଲା, where is the headquarter of the Indian Army? Where is the headquarter of the Indian Army? ନିଶ୍ଚିତ ଭାବରେ କ୍ୱେଶ୍ଚନ କୁ ଓଡ଼ିଆରେ ବୁଝିପାରୁଥିବ। ମୋର ଅପସନ ଶୁଣି ରଖ ସମସ୍ତେ, ସିକିମ, ନାଗପୁର, ମୁମ୍ବାଇ and New Delhi. Where is the headquarter of the Indian Army? Where is the headquarter of the Indian Army? Where is the headquarter of the Indian Army? Sikkim, Nagpur, Mumbai, New Delhi. Sikkim, Nagpur, Mumbai, New Delhi. ତ ଆଉ ମୁଁ ଟାଇମ ଦେଇପାରିବିନି, ମୁଁ ବର୍ତ୍ତମାନ ପାସ୍ କରିଦେବି ନିଶ୍ଚିତ ଭାବରେ। ତ ପିଲାମାନଙ୍କ New Delhi is the right answer. Group A ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, କରତାଳି ଦେଇ ମୁଁ ତାଙ୍କୁ ସ୍ୱାଗତ କରୁଛି, କାହିଁକି ନା ଆମର ଯୋଉଟା କି ହେଡକ୍ୱାର୍ଟର ଅଛି ଇଣ୍ଡିଆନ ଆର୍ମିର, ଯୋଉଟା କି ଆମର ନ୍ୟୁ ଦିଲ୍ଲୀ ଅଛି। ପିଲାମାନେ ସଠିକ ଆନ୍ସର ଦେଇଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ତୃତୀୟ ନମ୍ବର କ୍ୱେଶ୍ଚନ, ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ନେଇ ମୁଁ ଆସୁଛି। ମୋର ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା, which is the most sensitive organ in our body? ମୁଁ ଆଉ ଥରେ କହିଦଉଛି question, which is the most sensitive organ in our body? First option ଭଲ ଭାବରେ ମନେ ରଖ, ଶୁଣି ରଖ, ନୋଜ, ଇୟର୍ସ, ସ୍କିନ୍, ମାଉଥ। ଆଉ ଥରେ କହୁଛି, nose, ears, skin and mouth. Right answer ତମମାନେ ଦେଇପାରିବ, କାହିଁକି ନା which is the most sensitive organ in our body? ଆମ ବଡିର ସବୁଠାରୁ ସେନ୍ସିଟିଭ ଅର୍ଗାନ କୋଉଟା? Nose, ear, skin and mouth. ମୁଁ କ୍ୱେଶ୍ଚନ କୁ ବାଧ୍ୟ ହେବି ଟ୍ରାନ୍ସଫର କରିବା ପାଇଁ ନା, ଆଉ ମୁଁ ଡିସ୍କସନ କରିବା ପାଇଁ ଦେବିନି, କାରଣ ବହୁତ ଟାଇମ ତମମାନେ ନେଇଗଲ। ଇୟର।
ନିଶ୍ଚିତ ଭାବରେ ଗ୍ରୁପ ବି ର ପିଲାମାନେ ରଙ୍ଗ ଆନ୍ସର ଦେଇଥିବାରୁ ଧନ୍ୟବାଦ, କାହିଁକିନା ଗ୍ରୁପ ବି ର ପିଲାମାନେ ନିଶ୍ଚିତ ରଙ୍ଗ ଆନ୍ସର ଦେଇଛନ୍ତି। ମୁଁ 100% ପିଲାମାନଙ୍କୁ କହିବି, ତମେ ମାନେ ପ୍ରସ୍ତୁତ ହେଇକି ଆସ। ଏଇଟା ଯୋଉଟା କି ଇଜି କ୍ୱେଶ୍ଚନ ଗ୍ରୁପ ବି ର ପିଲାମାନଙ୍କ ପାଇଁ ଥିଲା, କାହିଁକି ନା ସେମାନେ ଭୁଲ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ମୁଁ ଗ୍ରୁପ ଏ କୁ ମୁଁ ଟ୍ରାନ୍ସଫର କରିଦେବି ମୋର କ୍ୱେଶ୍ଚନ। ଆଉ ଥରେ କ୍ୱେଶ୍ଚନ କହିଦଉଛି, which is the most sensitive organ in your body? Nose, ears, skin and mouth. Skin is the right answer. 100% group A ର ପିଲାମାନେ ବୋନସ ନେଇଯାଇଛନ୍ତି। ଗ୍ରୁପ ବି ର ପିଲାମାନଙ୍କ ପାଖରୁ ଛଡେଇକି ନେଇଯାଇଛନ୍ତି ବୋନସ, ଯୋଉଟା କି ଗ୍ରୁପ ଏ ର ପିଲାମାନଙ୍କର ଯୋଉଟା କି ବୋନସ ମୁଁ ଆଡ କରିଦେଲି ଏବଂ ଗ୍ରୁପ ବି ର ପିଲାମାନେ ନିଶ୍ଚିତ ଭାବରେ ମାଇନସ ପଏଣ୍ଟରେ ରହିଲେ, ଯୋଉଟା କି ଦିଟା କ୍ୱେଶ୍ଚନ ର ମାତ୍ର ସେ ଠିକ ଆନ୍ସର ଦେଇଥିବା ବେଳେ ଇଏ ମଧ୍ୟ ଦିଟା କ୍ୱେଶ୍ଚନ ର ଠିକ ଆନ୍ସର ଦେଇଛନ୍ତି ୱିଥ ବୋନସ ସହିତ। ଓକେ, thank you. ମୁଁ ବର୍ତ୍ତମାନ ଯିବି ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇ। ତ ଗ୍ରୁପ ଏ ର ପିଲାମାନେ ଅଛ, ତ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର 4 ନମ୍ବର କ୍ୱେଶ୍ଚନ ହେଲା, when is Army Day celebrated in India? When is Army Day celebrated in India? Option ଶୁଣି ରଖ, 15th January, 30 January, 2 October, 4th December. 15 January, 30 January, 2 October, 4th December. ଆମେ when is the Army Day celebrated in India ବୁଝିପାରୁଥିବ, ନିଶ୍ଚିତ ଭାବରେ କ୍ୱେଶ୍ଚନ କୁ ବୁଝିପାରୁଥିବ, ଯୋଉଟା କି ଆପଣମାନେ ମଧ୍ୟ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ମୁଁ ପିଲାମାନଙ୍କୁ ପଚାରୁଛି, ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ନିଶ୍ଚିତ ଭାବରେ ଯୋଉଟା କି ଆମର ଅପସନ ଦେଇକି ମୁଁ ତାଙ୍କୁ ପଚାରୁଛି ଏବଂ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ 100% ଭଲ ଖେଳୁଛନ୍ତି। ଆପଣମାନେ ମଧ୍ୟ ଶୁଣି ରଖନ୍ତୁ ଏବଂ ଦେଖନ୍ତୁ ଆମ ଭିଡିଓକୁ ଏବଂ ବହୁତ ସାରା ଜିନିଷ ଆପଣ ଶିଖିପାରିବେ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା, ଯୋଉଟା କି ଇଣ୍ଡିଆନ ଆର୍ମି କଥା ମୁଁ ପଚାରୁଛି ଯେ when is Army Day celebrated in India? ତ ମୁଁ ଆଉ ଟାଇମ ଦେବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ଆଉ ଥରେ ଯଦି କହିବ ମୁଁ ଅପସନ କହିଦେବି ଏବଂ ମୁଁ ଗ୍ରୁପ ବି କୁ ଟ୍ରାନ୍ସଫର କରିଦେବି। 15 ଜାନୁଆରୀ, 30 ଜାନୁଆରୀ, 2 October plus last is 4th December. 15th January, 15th January. ତ ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଥିଲା ଯେ ମୋର when is the Army Day celebrated in India? ତେଣୁ ଗ୍ରୁପ ଏ ର ପିଲାମାନେ ମଧ୍ୟ ଆନ୍ସର ଦେଲେ 15 ଜାନୁଆରୀ। 15th ଜାନୁଆରୀରେ ଇଣ୍ଡିଆନ ଆର୍ମି କଥା କହିଲେ ନିଶ୍ଚିତ ଭାବରେ ଆମମାନଙ୍କ ଦେହରେ ଗୋଟେ ବ୍ଲଡ ଗୋଟେ ସାର୍କୁଲେସନ ଗୋଟେ ଫୁଟିବା ଷ୍ଟାର୍ଟ କରେ, କାହିଁକିନା ଆର୍ମି ଡେ ଆମେ ସେଲିବ୍ରେଟେଡ କୋଉ ଦିନ କରୁଛନ୍ତି। ଯୋଉ ମୋର ଷ୍ଟୁଡେଣ୍ଟ ମାନେ ଥିଲେ, 100% ସେମାନେ ରାଇଟ ଆନ୍ସର ଦେଇଛନ୍ତି। ମୁଁ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବି। 15 ଜାନୁଆରୀରେ ଆମର ସେଲିବ୍ରେଟେଡ କରାଯାଏ ଯୋଉଟା କି ଇଣ୍ଡିଆନ ଆର୍ମି, ଯୋଉଟା କି ଆମେ ନିଶ୍ଚିତ ଭାବରେ ଏକୁ ବହୁତ ଖୁସି ହବା, ମୋ ପିଲାମାନେ ଏଇ ଆନ୍ସରଟି ଜାଣିଛନ୍ତି ଏବଂ ଦେଇ ଦେଇଛନ୍ତି। Okay, thank you. Group A ର ପିଲାମାନଙ୍କ ପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ 4 ନମ୍ବର କ୍ୱେଶ୍ଚନ ଗ୍ରୁପ ବି ର ପିଲାମାନଙ୍କ ପାଇଁ ପଚାରୁଛି। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୁଁ ଚତୁର୍ଥ ନମ୍ବର କ୍ୱେଶ୍ଚନ ନେଇ ସେମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛି। Which planet is known as the red planet? Which planet is known as the red planet? ଭଲ ଭାବରେ ଶୁଣି ରଖ। Answer: Mars, Jupiter, Earth, Mercury. Mars is the right answer. Group B ର ପିଲାମାନେ ନିଶ୍ଚିତ ଭାବରେ ମୋର କ୍ୱେଶ୍ଚନ ଥିଲା ଯେ which planet is known as the red planet, ଯୋଉଟା କି ସେମାନେ ମାର୍ସ କହିଛନ୍ତି। ଯେହେତୁ ମାର୍ସ ହଉଛି ରାଇଟ ଆନ୍ସର, ତ ସେମାନେ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ପାଇଗଲେ ଏବଂ ଗ୍ରୁପ ଏ ର ପିଲାମାନେ 3 ନମ୍ବର ପଏଣ୍ଟ ସହିତ ବୋନସ ପାଇଛନ୍ତି ଗୋଟେ ଏବଂ ଗ୍ରୁପ ବି ର ପିଲାମାନେ ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଏବଂ ସେମାନଙ୍କର କୌଣସି ବୋନସ ନାହିଁ। ଧନ୍ୟବାଦ। ତେଣୁ ରାଇଟ ଆନ୍ସର ଦେଇଥିବାରୁ ଗ୍ରୁପ ବି ର ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୋର ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୁଁ କ୍ୱେଶ୍ଚନ ନେଇ ଆସୁଛି, ଯୋଉଟା କି 5 ନମ୍ବର କ୍ୱେଶ୍ଚନ ମୁଁ ନେଇ ଆସୁଛି। ତ ଗ୍ରୁପ ବି ର ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଭଲ ଭାବରେ ଶୁଣି ରଖ। In which year CV Raman won the Nobel Prize in Physics? ଆଉ ଥରେ କହୁଛି, in which year CV Raman won the Nobel Prize in Physics? ତମର ଅପସନ ଦେଖ, 1928, 1929, 1930, 1931। 1928, 1929, 1930, 1931। In which year CV Raman won the Nobel Prize in Physics? Physics ରେ ସିଭି ରମଣ ଯୋଉ ନୋବେଲ ପ୍ରାଇଜ ପାଇଥିଲେ, କୋଉ ବର୍ଷ ପାଇଥିଲେ? 1928 ମସିହା, 1929 ମସିହା, 1930 ମସିହା ଏବଂ 1931 ମସିହା। ରାଇଟ ଆନ୍ସର ତମମାନଙ୍କ ପାଇଁ ଯୋଉଟା କି ମତେ କହିଦେଲେ ମୁଁ ନିଶ୍ଚିତ ଭାବରେ ବୋନସ ତମକୁ ମୁଁ ଗୋଟେ ମାର୍କ ଦେଇଦେବି, ଗୋଟେ ପଏଣ୍ଟ ତମର ବଢିଯିବ। ତ ଆନ୍ସର ମୁଁ ଚାହୁଁଛି ତମମାନଙ୍କ ପାଖରୁ। ଯଦି ନ ଦେଇ ପାରୁଛ, ମୁଁ ରଙ୍ଗ ଆନ୍ସର କରିକି ମୁଁ ପାସ୍ କରିଦେବି। 1929। ନିଶ୍ଚିତ ଭାବରେ ଗ୍ରୁପ ଏ ର ପିଲାମାନେ ରଙ୍ଗ ଆନ୍ସର ଦେଇଛନ୍ତି, କାହିଁକି ନା ମୁଁ କ୍ୱେଶ୍ଚନ ଥିଲା ହୁ ଆର୍ ଦ, ଯୋଉଟା କି ମୁଁ କହିଥିଲି, in which year C.V. Raman won the Nobel Prize in physics? Group B ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ଟ୍ରାନ୍ସଫର ହେଇଗଲା। 1928, 1929, 1930 and 1931।
1930।
1930 is the right answer. Bonus ପାଇଥିବାରୁ ଧନ୍ୟବାଦ। କାରଣ ସିଭି ରମନ ଯୋଉଟା କି ଦେଖ, ମୁଁ ଭଲ ଭାବରେ କହିଦଉଛି ପିଲାମାନଙ୍କ ପାଇଁ, ଗ୍ରୁପ ବି ର ପିଲାମାନେ କଂଗ୍ରାଚୁଲେସନ ମୁଁ କହିବି, କାହିଁକି ନା ତ in which year C.V. Raman won the Nobel Prize in physics? Physics ରେ ସେ ଯୋଉ ନୋବେଲ ପ୍ରାଇଜ ପାଇଥିଲେ 1930 ମସିହାରେ ଏବଂ ସେମାନେ ଠିକ ଆନ୍ସର ଦେଇଥିବାରୁ ମୁଁ ତାକୁ ବୋନସ ଗୋଟେ ଦେଇଦେଲି। ଓକେ, thank you. ତ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ପୁଣି ପଳେଇ ଆସିବ, କାହିଁକିନା ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ନିଶ୍ଚିତ ଭାବରେ 5 ନମ୍ବର କ୍ୱେଶ୍ଚନ ନେଇ ମୁଁ ସେମାନଙ୍କ ପାଖକୁ ଆସୁଛି। ତେଣୁ 5 ନମ୍ବର କ୍ୱେଶ୍ଚନ ହେଲା, ତ ଭଲ ଭାବରେ ଶୁଣି ରଖ। 5 ନମ୍ବର କ୍ୱେଶ୍ଚନ ହଉଛି, the money invested by foreign MNC is known as। ମୁଁ ଆଉ ଥରେ କହୁଛି, the money invested by foreign MNC, multinational companies, is known as outside investment, ଯୋଉଟା କି ଆମେ କହୁଛନ୍ତି input investment, foreign direct investment, foreign indirect investment. Question ଯଦି ଓଡ଼ିଆରେ ବୁଝିବା ପାଇଁ ଚାହୁଁଛ, ଓଡ଼ିଆରେ ବି ବୁଝାଇ ଦେବି। The money invested by foreign MNC is known as, ଯୋଉ ଫରେନ୍ ମାର୍କେଟ ରେ, ଯୋଉଟା କି ଫରେନ୍ କମ୍ପାନୀ ଯୋଉ କଥା ଆମେ କହୁଛନ୍ତି, ଯୋଉଟା କି ମଲ୍ଟିନେସନାଲ କମ୍ପାନୀରେ ଯୋଉ ମନି ଇନଭେଷ୍ଟ କରାଯାଏ, ସେଟା କୋଉଠୁ ଇନଭେଷ୍ଟ କରାଯାଏ? ଆଉଟସାଇଡ ଇଣ୍ଡିଆ, ତ ଆଉଟସାଇଡ ଇନଭେଷ୍ଟମେଣ୍ଟ ନା input investment, foreign direct investment ନା foreign indirect investment? Which is the right answer? ସମୟ ସ୍ୱଳ୍ପ। Outside investment, input investment, foreign direct investment, foreign indirect investment. ନିଶ୍ଚିତ ତମମାନେ ତ କମର୍ସ ଉପରକୁ ଟିକେ ଚାଲିଯାଅ। ବେସିକାଲି ଯୋଉଟା କି ମଲ୍ଟିନେସନାଲ କମ୍ପାନୀ କଥା ଯଦି ଆସେ, ନିଶ୍ଚିତ ଯଦି କମର୍ସ କେହି ପଢୁଥିବ ତ ଜାଣିପାରୁଥିବ ଏ କ୍ୱେଶ୍ଚନ ର ମିନିଂ କଣ ଏବଂ ରାଇଟ ଆନ୍ସର ମୁଁ ଭାବୁଛି ନିଶ୍ଚିତ ଭାବରେ ତମମାନେ ଦେଇପାରିବ। ତ ମୁଁ ଆଉ ସମୟ ଦେଇପାରୁନି, ତ ମୁଁ ଟ୍ରାନ୍ସଫର କରିବା ପାଇଁ।
Foreign direct investment.
Foreign direct investment is the right answer. Group B ର ପିଲାମାନେ ରାଇଟ ଆନ୍ସର ଦେଇଥିବାରୁ ମତେ ଅଶେଷ ଅଶେଷ ଧନ୍ୟବାଦ। ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି। ଆପଣମାନେ ବି ଦେଖନ୍ତୁ, ମୋ ଯୋଉ ଇଣ୍ଟରେଷ୍ଟିଂ, ଯୋଉଟା କି ମୁଁ କାହିଁକି ଏତେ ଇଣ୍ଟରେଷ୍ଟିଂ ହେଇକି କ୍ୱେଶ୍ଚନ ପଚାରୁଛି ଏବଂ ଏମାନଙ୍କୁ କାହିଁକି ଏତେ ଉତ୍ସାହ କରୁଛି, ଆପଣମାନେ ବି ଭିଡିଓ ଦେଖନ୍ତୁ, ଜାଣିପାରିବେ। କାହିଁକିନା ମୋର ହଉଛି ଯୋଉଟା କି ପିଲାମାନଙ୍କର ନଲେଜକୁ ଗେନ୍ କରିବା, କମ୍ପିଟେଟିଭ ପ୍ରିପାରେସନ କରିବା, ବହୁତ ସାରା ଜିନିଷ ତମମାନେ ଶିଖିପାରିବ। କାହିଁକିନା ମୋ ଭିଡିଓକୁ ଦେଖିଲେ, ମୋ ଚ୍ୟାନେଲକୁ ଗଲେ 100% ଏସବୁ ଭିଡିଓ ନିଶ୍ଚିତ ଭାବରେ ଦେଖିପାରିବେ। ମୋ ଯାହା ବି ହଉ, ଯୋଉଟା କି ମୋର କ୍ୱେଶ୍ଚନ ଥିଲା, the money invested by foreign market, ଯୋଉଟା foreign MNC is known as, ଯୋଉଟା କି foreign direct investment is the right answer. Okay, ଯୋଉଟା କି ଗ୍ରୁପ ବି ର ପିଲାମାନେ ଚାରିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଏବଂ ଗୋଟେ ବୋନସ ପାଇଛନ୍ତି। ଗ୍ରୁପ ଏ ର ପିଲାମାନେ ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଏବଂ ଗୋଟେ ବୋନସ ପାଇଛନ୍ତି। ବର୍ତ୍ତମାନ ଆମେ ଆପଣମାନଙ୍କୁ କହି ରଖୁଛୁ, ଗ୍ରୁପ ଏ ଆଉ ଗ୍ରୁପ ବି ର ପାଞ୍ଚଟା ପାଞ୍ଚଟା କ୍ୱେଶ୍ଚନ ଆମେ ଡିସ୍କସନ କରିସାରିଲୁଣି ଏବଂ ପାଞ୍ଚଟା କ୍ୱେଶ୍ଚନ ଆପଣ ଭଲ ଭାବରେ ଦେଖିପାରୁଥିବେ, ଆପଣମାନେ ହ୍ୱାଇଟ ବୋର୍ଡ କୁ ଦେଖିପାରୁଥିବେ ଯେ ଚାରିଟା କ୍ୱେଶ୍ଚନ ଆନ୍ସର ଗ୍ରୁପ ବି ର ପିଲାମାନେ ସଠିକ ଦେଇଥିବା ବେଳେ ଗୋଟେ କ୍ୱେଶ୍ଚନ ଆନ୍ସର ସେମାନେ ଭୁଲ ଦେଇଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ବୋନସ ମଧ୍ୟ ଆଡ କରିଛନ୍ତି, ଯୋଉଟା କି ତାଙ୍କର ପାଞ୍ଚଟା ପଏଣ୍ଟ ମୁଁ କାଉଣ୍ଟ କରିବି। ଏବଂ ଗ୍ରୁପ ଏ ର ପିଲାମାନେ ଯୋଉଟା କି ତିନିଟା କ୍ୱେଶ୍ଚନ ଆନ୍ସର ଠିକ ଦେଇଛନ୍ତି ଏବଂ ଗୋଟେ କ୍ୱେଶ୍ଚନ ଆନ୍ସର ସେମାନେ ବୋନସ ପାଇଛନ୍ତି। ଯାହା ବି ହଉ, ଚାରିଟା କ୍ୱେଶ୍ଚନ ସେମାନେ ସଠିକ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ବି ର ପିଲାମାନେ ଯୋଉଟା କି ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇ ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ ସେମାନେ ୱିନ୍ ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ସେମାନେ ୱିନ୍, କାହିଁକିନା 4 5ରେ ନିଶ୍ଚିତ ଭାବରେ ପାଞ୍ଚଟା ପଏଣ୍ଟ ରଖିକି ସେମାନେ ୱିନ୍ ହେଇଛନ୍ତି। ଓକେ, ମୁଁ 6 ନମ୍ବର କ୍ୱେଶ୍ଚନ ଡିକ୍ଲେୟାର କରିବା ପାଇଁ ଚାହୁଁଛି। 6 ନମ୍ବର କ୍ୱେଶ୍ଚନରେ ଯଦି ଗ୍ରୁପ ଏ ର ପିଲାମାନେ ଠିକ କହିଦଉଛନ୍ତି, ତାହେଲେ ପାଞ୍ଚଟା ପଏଣ୍ଟ ହେଇଯିବ ଏବଂ ଗ୍ରୁପ ବି ର ପିଲାମାନେ ଯଦି ରଙ୍ଗ ଆନ୍ସର ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖେଳ ବରାବର ହବ ବୋଲି ମୁଁ ଭାବୁଛି ଏବଂ ୱିନ୍ ମଧ୍ୟ ଗ୍ରୁପ ଏ ର ପିଲାମାନେ କରିପାରିବେ। ଓକେ, ଗ୍ରୁପ ବି ର ପିଲାମାନେ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚେନ, ଯୋଉଟା କି ମୁଁ ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚେନ ନେଇ ଆସୁଛି। 6 ନମ୍ବର କ୍ୱେଶ୍ଚେନ। 6 ନମ୍ବର କ୍ୱେଶ୍ଚେନ ହେଲା, who was the first batsman to score a double century in an one day international, ଯୋଉଠି ODI, ଯୋଉଟା କି କ୍ରିକେଟ ରେ ଫାର୍ଷ୍ଟ ବ୍ୟାଟ୍ସମ୍ୟାନ କିଏ ଡବଲ ସେଞ୍ଚୁରୀ ମାରିଥିଲେ? ମୁଁ ଆଉଥରେ କହୁଛି, who was the first batsman to score a double century in an ODI cricket? Sachin Tendulkar, Virendra Sehwag, Rohit Sharma and Sourav Ganguly. ତ ମୁଁ ଆଉ ଥରେ କ୍ୱେଶ୍ଚନ କହିଦଉଛି। ତ କ୍ୱେଶ୍ଚନ ମୁଁ ରିପିଟେଡ କରିବା ପାଇଁ ବି ଚାହୁଁଛି, ଯଦି ଚାହିଁବ ମୁଁ କହିଦେବି। Who was the first batsman to score a double century in an ODI cricket? କାହିଁକି ନା ଏଇଟା ହଉଛି ତମର ୱିନ୍ ର ନିଶ୍ଚିତ ଭାବରେ ଟପ୍ ଲେଭେଲ କ୍ୱେଶ୍ଚନ ରହିବ। କାହିଁକି ଏଇ କ୍ୱେଶ୍ଚନ ଟା ଯଦି ତମେ ରଙ୍ଗ ଦେଇ ଦଉଛ, 100% ତମେ ଯୋଉଟା କି ଗ୍ରୁପ ବି ର ପିଲାମାନେ ୱିନ୍ କରିଯିବେ। କାହିଁକି ଏଇଟା ହଉଛି ତମର ଭାଗ୍ୟ ପରୀକ୍ଷା। ଭାଗ୍ୟ ପରୀକ୍ଷାରେ ତମେ ଜିତିବ କି ନାହିଁ, ଏଇ କ୍ୱେଶ୍ଚନ ତମ ଉପରେ ଡିପେଣ୍ଡ କରେ। ଓକେ, ତ ରାଇଟ ଆନ୍ସର ଯୋଉଟା କି ଆମେ କହିବା, ଯଦି ତ ଅପସନ ମୁଁ ଶୁଣାଇବି, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ରୋହିତ ଶର୍ମା, ସୌରଭ ଗାଙ୍ଗୁଲି, ଯୋଉଟା କି ଏମାନେ କହିପାରୁନାହାନ୍ତି। ଗ୍ରୁପ ଏ ର ପିଲାମାନେ, Sachin Tendulkar is the right answer. 6 number question ଯୋଉଟା କି ରାଇଟ ଆନ୍ସର ଦେଇ ଏମାନେ ପାଞ୍ଚଟା କ୍ୱେଶ୍ଚନ, ଚାରିଟା କ୍ୱେଶ୍ଚନ ୱିନ୍ କରିଛନ୍ତି, ଚାରିଟା କ୍ୱେଶ୍ଚନ ୱିନ୍ କରିଛନ୍ତି ଏବଂ ଗୋଟେ କ୍ୱେଶ୍ଚନ ର ବୋନସ ପାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ବରାବର, ଯୋଉଟା କି ଗ୍ରୁପ ଏ ର ଯେତିକି ପଏଣ୍ଟ, ଗ୍ରୁପ ବି ର ସେତିକି ପଏଣ୍ଟ। କିନ୍ତୁ ଆମର ଜାଣିବା କଥା ହଉଛି, ଗ୍ରୁପ ବି ର ଆହୁରି ଗୋଟେ କ୍ୱେଶ୍ଚନ ମଧ୍ୟ ବାକି ରହିଯାଇଛି। ଯଦି ଗ୍ରୁପ ବି ର ପିଲାମାନେ କ୍ୱେଶ୍ଚନ ର ଆନ୍ସର ଦେଇ ଦଉଛନ୍ତି, ତାହେଲେ 100% ସେମାନେ 1000 ଟଙ୍କା ୱିନ୍ କରି ନେଇଯିବେ ଏବଂ ମୁଁ ତାଙ୍କୁ 1000 ଟଙ୍କା ଦେଇଦେବି। ତ ମୋର କ୍ୱେଶ୍ଚନ ହେଲା ଗ୍ରୁପ ବି ର ପିଲାମାନଙ୍କ ପାଇଁ, which is the highest allocation ministry in budget 2021-22? Which is the highest allocation ministry in budget 2021-22? Ministry of Defense, ମନେ ରଖୁଛ, ଯୋଉଟା କି ମୋର option, Ministry of Defense, Ministry of Education, Ministry of Railway and Ministry of Health and Family Welfare. ମୁଁ ଆଉ ଥରେ କହୁଛି, which is the highest allocation ministry in budget 2021-22? ଯୋଉ ବଜେଟ ଆମର 2021-22 ରେ ହେଇଥିଲା, ଯୋଉଟା କି ମିନିଷ୍ଟ୍ରି, ଯୋଉଟା କି ହାଏଷ୍ଟ ଆଲୋକେସନ ମିନିଷ୍ଟ୍ରି 2021-22 ରେ ବଜେଟ ହେଇଥିବା, ଯୋଉଟା କି ମିନିଷ୍ଟ୍ରି ଅଫ ଡିଫେନ୍ସ ରେ ହେଇଥିଲା ନା ମିନିଷ୍ଟ୍ରି ଅଫ ଏଜୁକେସନ ନା ମିନିଷ୍ଟ୍ରି ଅଫ ରେଲୱେ ନା Ministry of Health and Family Welfare? ତ ରାଇଟ ଆନ୍ସର ସେମାନେ ଦେଇପାରୁନାହାନ୍ତି। ମୁଁ ଆଉ ଅପେକ୍ଷା କରିବିନି। Ministry of Defence is the, ମୁଁ କହିପାରିବିନି, କାହିଁକି ନା ମିନିଷ୍ଟ୍ରି ଅଫ ଡିଫେନ୍ସ ଯୋଉଟା କି ଏଙ୍କର ଭାଗ୍ୟ ପରୀକ୍ଷାକୁ ମୁଁ ନେଇକି ଚାଲିଛି ଆଜି। ଆପଣମାନେ ଦେଖନ୍ତୁ ତ, ବରାବର ଅବସ୍ଥାରେ ଅଛନ୍ତି Group A and Group B, ପାଞ୍ଚଟା ପାଞ୍ଚଟା ପଏଣ୍ଟ ନେଇକି ଅଛନ୍ତି। ଏବଂ ମୋର କ୍ୱେଶ୍ଚନ ଥିଲା ଗ୍ରୁପ ବି ପିଲାମାନଙ୍କ ପାଇଁ, which is the highest allocation ministry in budget 2021-22? Ministry of Defense is the right answer. Ministry of Defense is right answer ଦେଇଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଜଣେଇବି, କାହିଁକି ନା ଗ୍ରୁପ ଏ ର ପିଲାମାନେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଠିକ ଦେଇଛନ୍ତି। କାହିଁକିନା ମୁଁ ତାଙ୍କୁ ଟୋଟାଲ ମାର୍କ ମୁଁ ଦେବି ନିଶ୍ଚିତ ଭାବରେ ଟୋଟାଲ ସ୍କୋର 5 ଏବଂ ଗ୍ରୁପ ବି ର ପିଲାମାନେ 1, 2, 3, 4, 5, 6 ଏବଂ ଯୋଉଟା କି ଗ୍ରୁପ ବି ର ପିଲାମାନେ 6 ପଏଣ୍ଟ ପାଇଛନ୍ତି ଏବଂ ଗ୍ରୁପ ଏ ର ପିଲାମାନେ 5 ପଏଣ୍ଟ ପାଇଛନ୍ତି। ଏବଂ ଗୋଟିଏ କ୍ୱେଶ୍ଚନରେ ସେମାନେ ଆନ୍ସର ଦେଇ ୱିନ୍ କରିଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯୋଉଟା କି ମୁଁ ଯୋଉ ଆଜି ଖେଳ ଖେଳିଲି, ଯୋଉଟା କି ମୁଁ କୁଇଜ କାର୍ଯ୍ୟକ୍ରମ କଲି, ସେ କୁଇଜ କାର୍ଯ୍ୟକ୍ରମରେ ଆମର ଯୋଉ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ଯୋଉ ଥିଲେ, ମୁଁ ତାଙ୍କୁ ସ୍ୱାଗତ କରିବି। ସମସ୍ତଙ୍କୁ ମୋର ଧନ୍ୟବାଦ, କାହିଁକି ନା ଯୋଉ ଆମର କୁଇଜ କାର୍ଯ୍ୟକ୍ରମରେ ଏମାନେ ସମସ୍ତେ କମ୍ପିଟିସନରେ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯୋଉଟା କି ଯୋଉ କ୍ୱେଶ୍ଚନ ମୁଁ ପଚାରିଲି, ବହୁତ ସୁନ୍ଦର ଭାବରେ ଏମାନେ ଖେଳିଲେ, କାହିଁକି ନା ଏମାନେ ଯୋଉ ପ୍ରିପାରେସନ ବି ବହୁତ ଭଲ କରିଥିଲେ। ଯୋଉ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ବହୁତ ସୁନ୍ଦର ସେମାନେ ଖେଳିଛନ୍ତି। ମୋର କ୍ୱେଶ୍ଚନ ବି ବହୁତ ଟଫ୍ ଥିଲା। ଆପଣମାନେ ବି ଦେଖନ୍ତୁ, କାହିଁକି ନା ଏଇ ଯୋଉ କ୍ୱେଶ୍ଚନ ମୁଁ ଡିସ୍କସନ କରୁଛି, କମ୍ପିଟେଟିଭ ଏକ୍ଜାମ ରେ ୟୁପିଏସସି କ୍ୱେଶ୍ଚନ ବି ମୁଁ ଡିସ୍କସନ କରିଛି। ଆପଣମାନେ ଭଲସେ ଦେଖନ୍ତୁ, ଠିକ ଭାବରେ ଜାଣିପାରିବେ। ମୋର କ୍ୱେଶ୍ଚନ ବହୁତ ଟଫ୍ ଥିଲା ଏବଂ ପିଲାମାନେ, ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ଡେଫିନେଟଲି ଭଲ ଆନ୍ସର ଦେଇଛନ୍ତି, କାହିଁକି ନା ସେମାନେ ପାଞ୍ଚଟା, ଯୋଉଟା କି ଛଅଟା ପଏଣ୍ଟ ରଖିଛନ୍ତି। ଗ୍ରୁପ ବି ର ପିଲାମାନେ ୱିନ୍ କରିଛନ୍ତି ଏବଂ ଗ୍ରୁପ ଏ ର ପିଲାମାନେ 5 ନମ୍ବର ପାଞ୍ଚଟା ପଏଣ୍ଟ ରଖି ସେମାନେ ଯୋଉଟା କି ୱିନ୍ କରିପାରି ନାହାନ୍ତି। ତଥାପି ମୁଁ ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ମୁଁ ବିଜେତା ଘୋଷଣା କରିବି ଏବଂ କଂଗ୍ରାଚୁଲେସନ। ଯୋଉଟା କି ଗ୍ରୁପ ଏ ଏମିତି ଖେଳୁଥାଅ ଏବଂ ଗ୍ରୁପ ବି ନିରାଶ ହବାର ନାହିଁ, ଗ୍ରୁପ ଏ ନିରାଶ ହବାର ନାହିଁ। ତମମାନେ ନିଶ୍ଚିତ ଭାବରେ ନେକ୍ସଟ ଭିଡିଓରେ ମଧ୍ୟ ୱିନ୍ କରିବ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ଧନ୍ୟବାଦ, କାହିଁକି ନା ଏମାନେ ସମସ୍ତେ ଖେଳିଛନ୍ତି, ଜାନ ଲଗେଇ ଖେଳିଛନ୍ତି ଏବଂ ଯୋଉଟା କି ୱିନ୍ କରିଛନ୍ତି। ଏଇ ପିଲାଟାକୁ ଦେଖିପାରୁଥିବେ ଆପଣମାନେ ସବୁ, ଯୋଉଟା କି ଇଏ ଏତେ ସୁନ୍ଦର ଭାବରେ ସବୁ ଆନ୍ସର ଦେଇଛନ୍ତି। ଇଏ ସମସ୍ତେ ମିଶିକି ଯୋଉଟା କି ଦଳକୁ ସେମାନେ ୱିନ୍ କରିଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଦେଖିପାରୁଥିବେ ଯେ ଆପଣମାନେ ଦେଖୁଥିବେ ଯେ ମୁଁ ବର୍ତ୍ତମାନ ଯୋଉ ୱିନ୍ କ୍ୟାଣ୍ଡିଡେଟ ଅଛନ୍ତି, ତ ୱିନ୍ କ୍ୟାଣ୍ଡିଡେଟକୁ ମୁଁ 1000 ଟଙ୍କା ପୁରସ୍କୃତ ଦେଇ ମୁଁ ତାକୁ ବିଜେତା ମାନଙ୍କୁ ପୁରସ୍କାର କରୁଛି। ଆପଣମାନେ ଦେଖନ୍ତୁ, ଇଏ 1000 ଟଙ୍କା ତମମାନଙ୍କୁ ମୁଁ ଦେଲି। 1000 ଟଙ୍କା ସମସ୍ତଙ୍କର ତମର ପ୍ରାପ୍ୟ ଅଛି। ଦେଖିପାରୁଥିବେ, 1000 ଟଙ୍କା ନିଶ୍ଚିତ ଭାବରେ ଏମାନେ ୱିନ୍ କରିଥିବାରୁ ମୁଁ ତାଙ୍କୁ ଦେଲି। ଦେଖିପାରୁଥିବେ, ଏଇ 1000 ଟଙ୍କା ନେଇ ସେମାନେ ବିଭିନ୍ନ ପ୍ରକାର କରେଣ୍ଟ ଆଫେୟାର ଏବଂ ଜିକେ, ଯୋଉଟା କି ବହୁତ ସାରା ଜିନିଷ ସେମାନେ କିଣି ପାରିବେ ଆଉ ଏବଂ ଇଏ କମ୍ପିଟିସନରେ ଭାଗ ନେଇ ସେମାନେ ୱିନ୍ କରିପାରିବେ। ତେଣୁ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଇଏ ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଆମର ଯୋଉ ପିଲାମାନେ ଅଛନ୍ତି ସମସ୍ତେ, ଏମାନେ ମଧ୍ୟ କମ୍ପିଟିସନରେ ବହୁତ ସାରା ଭିଡିଓରେ ଭାଗ ନେଉଛନ୍ତି। ତ ଆପଣମାନେ ମଧ୍ୟ ଏଇ କମ୍ପିଟିସନରେ ଭାଗ ନିଅନ୍ତୁ ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆମେ ଡିସ୍କସନ କରୁଛୁ, ମଲ୍ଟିପୁଲ ଚଏସ୍ ଟାଇପ କ୍ୱେଶ୍ଚନ, ଏବଂ ଏଇ କମ୍ପିଟିସନରେ ଭାଗ ନେଇ ଆପଣ ମଧ୍ୟ ୱିନ୍ ହୁଅନ୍ତୁ ଏବଂ ବହୁତ ସାରା କଥା ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଭିଡିଓଟାକୁ ସ୍କିପ୍ କରିବେନି, ଭଲ ଟୋଟାଲ ଯୋଉଟା କି ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଗୁଡାଏ ଜିନିଷ ଆପଣମାନେ ଜାଣିପାରିବେ। ତେଣୁ ମୁଁ ଆଜି ପାଇଁ ଏଇ ଭିଡିଓରେ ଯୋଉ କ୍ୱେଶ୍ଚନ ଡିସ୍କସନ କଲି, ଯୋଉଟା କି ନେକ୍ସଟ ଭିଡିଓରେ ମୁଁ ବହୁତ ସାରା ଭିଡିଓ ଯୋଉଟା କି କ୍ୱେଶ୍ଚନ ଆଣିବି ଏବଂ ମଲ୍ଟିପୁଲ ଚଏସ୍ ଟାଇପ କ୍ୱେଶ୍ଚନ। ତେଣୁ ଧନ୍ୟବାଦ, ମୁଁ ରହିଲି। ଆପଣମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ, ଯୋଉଟା କି ଆପଣମାନେ ଏଇ ଭିଡିଓକୁ ଦେଖନ୍ତୁ ଏବଂ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ମୋ ଭିଡିଓକୁ। ନିଶ୍ଚିତ ଭାବରେ ପୁଣି ଦେଖାଯିବ ଆର ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ରହିଲୁ, ଧନ୍ୟବାଦ।